ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 29ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ଆମେ ତାଙ୍କୁ ମନେ ପକାଇବାକୁ ଚେଷ୍ଟା କରିବା। ଏବେ ବିଜୁ ପଟ୍ଟନାୟକ କାହାର ବୋଲି ଏହି ଅବସରରେ ତାଙ୍କ ପୁତ୍ର ଓ ବିଜୁ ପଟ୍ଟନାୟକଙ୍କ ଅନୁଗାମୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଓଡ଼ିଶାର ରାଜନୈତିକ ଭୂଗୋଳରେ ପଟ୍ଟନାୟକ ଶବ୍ଦଟି ଏକ ଉପନାମ ନୁହେଁ, ବରଂ ଏହା ଗତ 60 ବର୍ଷର ଇତିହାସକୁ ନିୟନ୍ତ୍ରଣ କରିଆସୁଥିବା ଏକ ଶକ୍ତିଶାଳୀ ବ୍ରାଣ୍ଡ। ଏହି ବ୍ରାଣ୍ଡର ଦୁଇଟି ମୁଖ୍ୟ ସ୍ତମ୍ଭ ହେଉଛନ୍ତି ପିତା ବିଜୁ ପଟ୍ଟନାୟକ ଓ ପୁତ୍ର ନବୀନ ପଟ୍ଟନାୟକ। ଜଣେ ଓଡ଼ିଶାକୁ ଆଧୁନିକତାର ସ୍ୱପ୍ନ ଦେଖାଇଥିଲେ, ଅନ୍ୟ ଜଣେ ସ୍ଥିରତା ଓ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନର ଦ୍ୱାହି ଦେଇ ଦୀର୍ଘ 24 ବର୍ଷ ଧରି ଶାସନ ଗାଦିରେ ବସିଲେ। କିନ୍ତୁ ଯେତେବେଳେ ଆମେ ଏଇ ଦୁଇ ଶାସନ କାଳର ତୁଳନାତ୍ମକ ତର୍ଜମା କରୁ, ସେତେବେଳେ ଦେଖିବାକୁ ମିଳେ ଯେ ଜଣେ ଓଡ଼ିଶାକୁ ନେତୃତ୍ୱ ଦେଇଥିଲେ ଏବଂ ଅନ୍ୟ ଜଣଙ୍କ ଓଡ଼ିଆଙ୍କୁ ନିୟନ୍ତ୍ରଣ କରୁଥିଲେ। ଏହି ତୁଳନାତ୍ମକ ଚିତ୍ରକୁ ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ରାଜନୀତିକ ଇତିହାସକୁ ଯଦି ତର୍ଜମା କରାଯାଏ, ତେବେ ଏକ ଅଦ୍ଭୁତ ବିପରୀତ ଚିତ୍ର ଆମ ସାମ୍ନାକୁ ଆସେ। ସେହି ଚିତ୍ରରେ ଦୁଇଟି ନାମ ଆସେ, ଯାହା ଅସ୍ପଷ୍ଟ ନୁହେଁ, ସ୍ପଷ୍ଟ, ପ୍ରଭାବଶାଳୀ ଏବଂ ଚର୍ଚ୍ଚିତ। ଗୋଟିଏ ପଟେ ଅଛନ୍ତି ବିପ୍ଳବୀ, ସାହସୀ ଓ ଦୃଢ଼ଚେତା ନେତା ବିଜୁ ପଟ୍ଟନାୟକ। ଅନ୍ୟପଟରେ ଅଛନ୍ତି ଶାନ୍ତ, ପ୍ରଶାସନମୁଖୀ ଓ ଦୀର୍ଘସ୍ଥାୟୀ ଶାସକ ନବୀନ ପଟ୍ଟନାୟକ। ଏମାନେ ସମ୍ପର୍କରେ ପିତା ଓ ପୁତ୍ର, କିନ୍ତୁ ଦୁହିଁଙ୍କର ରାଜନୈତିକ ଶୈଳୀ ଏତେ ଭିନ୍ନ ଯେ ସେମାନଙ୍କୁ ଗୋଟିଏ ରାଜନୈତିକ ଧାରାରେ ରଖିବା ବଡ଼ କଷ୍ଟକର ବ୍ୟାପାର। ଜଣେ ଦେଶ ଓ ରାଜ୍ୟ ପାଇଁ ବଳିଦାନ ଦେବାରେ ବିଶ୍ୱାସ କରୁଥିଲେ, ଅନ୍ୟ ଜଣେ ପ୍ରଣାଳୀକୁ ସ୍ଥିର ରଖିବାରେ ବିଶ୍ୱାସ କରୁଥିଲେ। ଦର୍ଶକ ବନ୍ଧୁ, ବିଜୁ ପଟ୍ଟନାୟକଙ୍କର 8 ବର୍ଷର ଶାସନ କାଳ 1961ରୁ 1963 ଏବଂ 1990ରୁ 1995 ଓଡ଼ିଶା ପାଇଁ କୌଣସି ବିପ୍ଳବ ଠାରୁ କମ୍ ନଥିଲା। ସେତେବେଳେ ଓଡ଼ିଶା ଏକ ଦରିଦ୍ର ରାଜ୍ୟ ଥିଲା, କିନ୍ତୁ ବିଜୁ ପଟ୍ଟନାୟକଙ୍କ ଦୃଷ୍ଟିକୋଣ ଥିଲା ଆକାଶ ଛୁଆଁ। ଆଜି ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ କୁହାଯାଉଥିବା ପାରାଦୀପ ବନ୍ଦର ବିଜୁବାବୁଙ୍କ ଜିଦ୍ ଯୋଗୁଁ ସମ୍ଭବ ହୋଇଥିଲା। ସେ କେନ୍ଦ୍ରର ଅନୁଦାନକୁ ଅପେକ୍ଷା ନକରି ରାଜ୍ୟ ପାଣ୍ଠିରୁ ଏହି କାମ ଆରମ୍ଭ କରିଥିଲେ। ସୁନାବେଡ଼ା ଏରୋ ଇଞ୍ଜିନ୍ କାରଖାନା, ତାଳଚେର ଥର୍ମାଲ ପ୍ଲାଣ୍ଟ ପରି ପ୍ରକଳ୍ପ ସେତେବେଳେ ଓଡ଼ିଶାକୁ ଶିଳ୍ପ ମାନଚିତ୍ରରେ ସ୍ଥାନିତ କରିଥିଲା। ତାଙ୍କ ନିଜସ୍ୱ ଉଦ୍ୟମରେ ଚୌଦ୍ୱାରର ଟ୍ୟୁବଲାଇଟ୍ କାରଖାନା ଓ ବଡ଼ବିଲର କଳିଙ୍ଗ ଆଇରନ୍ ୱାର୍କସ କାରଖାନା ମଧ୍ୟ ସେତେବେଳେ ଚହଳ ସୃଷ୍ଟି କରିଥିଲା। ଏବେ ଦେଶରେ ମହିଳାମାନଙ୍କୁ ନେଇ ରାଜନୀତି ପଡ଼ୁଛି ଉଠୁଛି, କିନ୍ତୁ ଦୂରଦ୍ରଷ୍ଟା ବିଜୁ ପଟ୍ଟନାୟକ ଦୀର୍ଘ 36 ବର୍ଷ ତଳେ ମହିଳାମାନଙ୍କୁ ରାଜନୀତିରେ ସଶକ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଏଥିପାଇଁ ପଞ୍ଚାୟତିରାଜ ବ୍ୟବସ୍ଥାରେ ସେ ଦେଶରେ ପ୍ରଥମ କରି 33% ସଂରକ୍ଷଣ ଦେଇ ସାରା ଦେଶକୁ ସେ ବାଟ ଦେଖାଇ ଦେଇଥିଲେ। ସେ ମାଗଣା ବାଣ୍ଟିବାରେ ନୁହେଁ, ବରଂ ଅଧିକାର ଦେବାରେ ବିଶ୍ୱାସ କରୁଥିଲେ। ବିଜୁ ପଟ୍ଟନାୟକ ନିଜକୁ କେବଳ ମୁଖ୍ୟମନ୍ତ୍ରୀ ଭାବରେ ଦେଖୁନଥିଲେ, ସେ ଜନତାଙ୍କ ସହ ନିଜକୁ ଜଡ଼ିତ ରଖିଥିଲେ। ତାଙ୍କ ଶାସନ ଶୈଳୀ ଥିଲା ସିଧାସଳଖ। ଅନେକ ସମୟରେ ସେ ପ୍ରଶାସନିକ ପ୍ରଣାଳୀକୁ ଅତିକ୍ରମ କରି ଯାଉଥିଲେ। ବିଜୁ ପଟ୍ଟନାୟକ କେବଳ ଶାସନ କରୁନଥିଲେ, ସେ ନେତା ତିଆରି କରୁଥିଲେ, ପିଢ଼ି ଗଢ଼ୁଥିଲେ, ଓଡ଼ିଆ ସ୍ୱାଭିମାନକୁ ଜାଗ୍ରତ କରୁଥିଲେ। ଆଜି ଓଡ଼ିଶା ରାଜନୀତିରେ ଯେତେ ଜଣ ବି ପ୍ରଭାବଶାଳୀ ନେତା ଅଛନ୍ତି, ସେମାନେ କେଉଁଠି ନା କେଉଁଠି ବିଜୁ ପଟ୍ଟନାୟକଙ୍କର ହାତ ଗଢ଼ା ମଣିଷ। ଏପରିକି ରାଜ୍ୟବାସୀ ବିଜୁ ପଟ୍ଟନାୟକଙ୍କୁ ସହଜରେ ଭେଟି ପାରୁଥିଲେ। ଦର୍ଶକ ବନ୍ଧୁ, ଏବେ ଆସିବା ନବୀନ ପଟ୍ଟନାୟକଙ୍କ ଶାସନକୁ। ନବୀନ ପଟ୍ଟନାୟକଙ୍କ ଶାସନ କାଳ ଓଡ଼ିଶାରେ ସବୁଠାରୁ ଦୀର୍ଘ, ଯାହାକି ଏପର୍ଯ୍ୟନ୍ତ ଏକ ବଡ଼ ରେକର୍ଡ ବୋଲି କୁହାଯାଉଛି। କିନ୍ତୁ ଏହି 24 ବର୍ଷର ଉପଲବ୍ଧିକି ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜୁ ପଟ୍ଟନାୟକ ଅଫିସରମାନଙ୍କୁ ଚଳାଉଥିଲେ, କିନ୍ତୁ ନବୀନଙ୍କ ସମୟରେ ଅଫିସରମାନେ ସରକାର ଓ ନବୀନ ପଟ୍ଟନାୟକଙ୍କୁ ଚଳାଇଲେ। ବିଶେଷ କରି ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଅଣ ଓଡ଼ିଆ ଅଫିସରଙ୍କ ହାତରେ ରାଜ୍ୟର ସମ୍ପୂର୍ଣ୍ଣ କ୍ଷମତା କେନ୍ଦ୍ରୀଭୂତ ହେବା ଫଳରେ ଓଡ଼ିଶାର ଗଣତାନ୍ତ୍ରିକ ମୂଲ୍ୟବୋଧ କ୍ଷୟ ହୋଇଛି। ଯେଉଁ ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ 24 ବର୍ଷ ଶାସନ କରିବା ପରେ ମଧ୍ୟ ସ୍ଥାନୀୟ ଭାଷାରେ ଠିକଣା ଭାବରେ ଭାଷଣ ଦେଇପାରନ୍ତି ନାହିଁ, ତାହାଠାରୁ ବଡ଼ ଦୁର୍ଭାଗ୍ୟ ଆଉ କ'ଣ ହୋଇପାରେ? ଓଡ଼ିଆ ଭାଷା ଓ ଅସ୍ମିତା ନବୀନଙ୍କ ଶାସନରେ ରସା ତଳକୁ ଚାଲିଯାଇଛି। ଯେଉଁ ଜନସାଧାରଣ ତାଙ୍କ ଉପରେ ବିଶ୍ୱାସ କରି 24 ବର୍ଷ କ୍ଷମତା ଦେଇଥିଲେ, ସେମାନଙ୍କୁ ସେ ନିର୍ବାଚନ ପରେ ଆଦୌ ଧରା ଛୁଆଁ ଦେଉନଥିଲେ। ନବୀନଙ୍କ ଶାସନ କାଳରେ ସେମିତି କିଛି ବଡ଼ ପ୍ରକଳ୍ପ ବିଜୁ ପଟ୍ଟନାୟକଙ୍କ ସମୟ ଭଳି ହୋଇନାହିଁ। କିନ୍ତୁ 5T ରୂପାନ୍ତରୀକରଣ ନାଁରେ ରାଜ୍ୟ ରାଜକୋଷକୁ କୋଟି କୋଟି ଟଙ୍କାର ହରିଲୁଟ୍ ହୋଇଥିବା ଅଭିଯୋଗ ଆସିଛି। ଏ ଅଭିଯୋଗ ଆମେ କରୁନାହୁଁ, ଏ ଅଭିଯୋଗ CAG ରିପୋର୍ଟରେ ପ୍ରକାଶିତ ହୋଇଛି। ଏହି ତଥ୍ୟ ଅନୁଯାୟୀ ଅନେକ ସ୍ଥାନରେ କାମ ନ ହୋଇ ମଧ୍ୟ ଅର୍ଥ ପଇଠ କରାଯାଇଛି। ଏହି ଅର୍ଥ କାହା ପକେଟକୁ ଗଲା ତାହା ମଧ୍ୟ ତଦନ୍ତ ସାପେକ୍ଷ। ବିଜୁ ପଟ୍ଟନାୟକ ଜନତାଙ୍କ ମଧ୍ୟରେ ରହି ନିଷ୍ପତ୍ତି ନେଉଥିବା ବେଳେ ନବୀନ ପଟ୍ଟନାୟକ ବନ୍ଦ କୋଠରୀରେ ଅଫିସରଙ୍କ ନିର୍ଦ୍ଦେଶରେ ଚାଲୁଥିଲେ। ଏପରିକି ଯାହା ବି ନିଷ୍ପତ୍ତି ନେଉଥିଲେ ତାହା ଅଫିସରଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ବିଜୁ ପଟ୍ଟନାୟକ ଓଡ଼ିଆ ଭାଷା ଓ ଓଡ଼ିଶାର ସ୍ୱାଭିମାନର ପ୍ରତୀକ ଥିବାବେଳେ ନବୀନ ପଟ୍ଟନାୟକଙ୍କର ଓଡ଼ିଆ ଭାଷା ସହ କୌଣସି ସମ୍ପର୍କ ନାହିଁ। ସେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ସଠିକ୍ ଭାବରେ କହିପାରନ୍ତି ନାହିଁ। ଏପରିକି ତାଙ୍କ କହିବା ଉଚ୍ଚାରଣ ଏପର୍ଯ୍ୟନ୍ତ ଓଡ଼ିଆମାନଙ୍କ ଭଳି ହୋଇପାରିନାହିଁ। ଆମ ରାଜ୍ୟରେ ବାହାରୁ ଆସୁଥିବା ସରକାରୀ ଅଫିସରମାନେ ବର୍ଷେ 2 ବର୍ଷ ମଧ୍ୟରେ ସଠିକ୍ ଢଙ୍ଗରେ ଓଡ଼ିଆ କହିପାରୁଥିଲେ ମଧ୍ୟ ନବୀନ ପଟ୍ଟନାୟକ ଏ ରାଜ୍ୟରେ 24 ବର୍ଷ ଶାସନ କଲା ପରେ ବି ଓଡ଼ିଆ ପଢ଼ିପାରନ୍ତି ନାହିଁ, ଓଡ଼ିଆ କହିପାରନ୍ତି ନାହିଁ। ବିଜୁ ପଟ୍ଟନାୟକ ତାଙ୍କ ସମୟରେ ନୂଆ ନେତା ସୃଷ୍ଟି କରିଥିଲେ, କିନ୍ତୁ ନବୀନ ପଟ୍ଟନାୟକ ନିଜ ଦଳର ନେତାଙ୍କ ରାଜନୈତିକ କ୍ୟାରିୟରକୁ ନଷ୍ଟ କରି ଅଣ ଓଡ଼ିଆଙ୍କ ନିର୍ଦ୍ଦେଶରେ ଚାଲୁଛନ୍ତି। ସେ ଓଡ଼ିଆ ନେତାଙ୍କୁ ପାଖରେ ପୁରାନ୍ତି ନାହିଁ, ବରଂ ଯେଉଁ ନେତାମାନେ ଉପରକୁ ଉଠନ୍ତି ତାଙ୍କୁ ରାଜନୈତିକ ହତ୍ୟା କରନ୍ତି। ବିଜୁ ପଟ୍ଟନାୟକ ତାଙ୍କ ଶାସନ କାଳରେ ଅଫିସରମାନଙ୍କୁ ଦୃଢ଼ ହସ୍ତରେ ଶାସନ କରୁଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଅଫିସରଙ୍କ ଦ୍ୱାରା ନିଜେ ଶାସିତ ହେଉଥିଲେ ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ଶାସନ କରାଉଥିଲେ। ଆଉ ଏଇ ଅଫିସର କୌଣସି ଓଡ଼ିଆ ଅଫିସର ନୁହନ୍ତି, ଏସବୁ ଅଣ ଓଡ଼ିଆ ଅଫିସରଙ୍କ ଦ୍ୱାରା ସେ କରାଉଥିଲେ। ବିଜୁ ପଟ୍ଟନାୟକ ଶିଳ୍ପ ଓ କର୍ମସଂସ୍ଥାନ ଉପରେ ଗୁରୁତ୍ୱ ଦେଉଥିଲେ, କିନ୍ତୁ ନବୀନ ପଟ୍ଟନାୟକ ମାଗଣା ବଣ୍ଟନ ଓ ଭୋଟ ବ୍ୟାଙ୍କ ରାଜନୀତି କରୁଥିଲେ। ବିଜୁ ପଟ୍ଟନାୟକ ଚାହୁଁଥିଲେ ଓଡ଼ିଆ ପୁଅ ଜଣେ ସାହସୀ ସାମ୍ରାଜ୍ୟ ନିର୍ମାତା ହେଉ, କିନ୍ତୁ ନବୀନଙ୍କ ଶାସନ କାଳରେ ମାଗଣା ଚାଉଳ, ମାଗଣା ଯୋଜନାର ପ୍ରଲୋଭନ ଓଡ଼ିଆଙ୍କୁ କର୍ମ ବିମୁଖ କରିଦେଇଛି। ଆଜି ଓଡ଼ିଶାର ଯୁବପିଢ଼ି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ଯେଉଁଠି ପଡ଼ୋଶୀ ତାମିଲନାଡ଼ୁର ନେତାମାନେ ଓଡ଼ିଶାର ଶାସନ ଡୋରି ଧରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ଯେଉଁ ବିଜୁବାବୁ ଅଣ ଓଡ଼ିଆ କର୍ତ୍ତୃତ୍ୱ ବିରୋଧରେ ଲଢ଼ୁଥିଲେ, ତାଙ୍କ ପୁଅ ଆଜି ଜଣେ ତାମିଲ ଅଫିସର ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନିଜର ଉତ୍ତରାଧିକାରୀ ଭାବେ ଗ୍ରହଣ କରିନେଇଛନ୍ତି ବୋଲି ଆଲୋଚନା ହେଉଛି। ବିଜୁ ନବୀନ ଟ୍ରଷ୍ଟର ଅଧ୍ୟକ୍ଷ ଭାବେ କୌଣସି ଓଡ଼ିଆଙ୍କୁ ନୁହେଁ, ବରଂ ଜଣେ ଅଣ ଓଡ଼ିଆଙ୍କୁ ନିଯୁକ୍ତି ଦେବା ଓଡ଼ିଶାର ଜନସାଧାରଣଙ୍କ ସ୍ୱାଭିମାନ ପ୍ରତି ଏକ ଶକ୍ତ ଧକ୍କା ହୋଇଛି। ବିଜୁ ପଟ୍ଟନାୟକଙ୍କର 8 ବର୍ଷର ଶାସନ କାଳ ଥିଲା ଓଡ଼ିଶା ନିର୍ମାଣର ସମୟ, ଯେଉଁଠି ଓଡ଼ିଶା ନିଜ ପରିଚୟ ପାଇଥିଲା। କିନ୍ତୁ ନବୀନ ପଟ୍ଟନାୟକଙ୍କର 24 ବର୍ଷ ହେଉଛି ନିୟନ୍ତ୍ରଣର ସମୟ, ଯେଉଁଠି ଓଡ଼ିଶାରେ ଥିବା ଅଣ ଓଡ଼ିଆ ଅଫିସରମାନେ ଓଡ଼ିଶାର ଭାଗ୍ୟ ବିଧାତା ସାଜିଛନ୍ତି। ଯଦିଓ ନବୀନ ସ୍ଥିରତା ଦେଇଛନ୍ତି, କିନ୍ତୁ ସେହି ସ୍ଥିରତା ମଧ୍ୟରେ ଓଡ଼ିଆ ସ୍ୱାଭିମାନ ଓ ଭବିଷ୍ୟତ କେଉଁଠି ହଜିଯାଇଛି, ତାକୁ ଖୋଜିଲେ ମଧ୍ୟ ମିଳୁନାହିଁ। ଇତିହାସ କେବଳ ଶାସନର ସମୟ ସୀମାକୁ ଦେଖେ ନାହିଁ, ବରଂ ଶାସକଙ୍କ ଦ୍ୱାରା ଛଡ଼ା ଯାଇଥିବା ପ୍ରଭାବକୁ ଦେଖେ। ସେହି ଦୃଷ୍ଟିକୋଣରୁ ବିଜୁ ପଟ୍ଟନାୟକ ଆଜି ମଧ୍ୟ ଜଣେ ସର୍ବକାଳୀନ ମହାନାୟକ, ଯାହାଙ୍କ ଛାୟାରେ ନବୀନ ପଟ୍ଟନାୟକ 24 ବର୍ଷ ଧରି ନିରଙ୍କୁଶ ଶାସନ କରୁଥିଲେ ମଧ୍ୟ ସେହି ଉଚ୍ଚତାକୁ ଛୁଇଁ ପାରିନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ବିଜୁ ପଟ୍ଟନାୟକଙ୍କ ଅବଦାନକୁ ତାଙ୍କ ପୁଅ ନବୀନ ପଟ୍ଟନାୟକ ଓ ତାଙ୍କ ଦଳର ନେତାମାନେ ଠିକଣା ଢଙ୍ଗରେ ସମ୍ମାନ ଦେଉଛନ୍ତି ତ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହି ଭିଡ଼ିଓଟିକୁ ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ଏହି ମହାନ ଜନନାୟକଙ୍କ ସ୍ମୃତି ପୁଣି ଜୀବନ୍ତ ହୋଇଉଠିବ। ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଦେଖୁଥାନ୍ତୁ ଆମ ଚ୍ୟାନେଲ ପୂର୍ବପକ୍ଷ। ନମସ୍କାର।